ଗଞ୍ଜେଇର ଭୂସ୍ୱର୍ଗ କୁହାଯାଉଥିବା ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ବହୁଳ ପରିମାଣର ଗଞ୍ଜେଇ ଜବତ କରୁଛି। କୋଟି କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଚାଷକୁ କାଟି ଜାଳିପୋଡ଼ି ପାଉଁଶ ମଧ୍ୟ କରୁଛି। ତଥାପି ଗଞ୍ଜେଇ ଚୋରାଚାଲାଣ ଉପରେ ଲାଗିପାରୁନି ରୋକ, ଯାହାଫଳରେ ପୁଣି ମୋହନା ପୋଲିସକୁ ମିଳିଛି ବଡ଼ ସଫଳତା। ମୋହନା ପୋଲିସ ଚନ୍ଦ୍ରଗିରି ଓ ଅନ୍ତରବା ରାସ୍ତା ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ଜାଲରେ ପଡ଼ିଛନ୍ତି 4 ଜଣ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ। ସେମାନେ ହେଲେ କେରଳ ରାଜ୍ୟ ପାଲକଡ଼ ଜିଲ୍ଲା ପାଲକଡ଼ ଥାନା ଭେନକାର ଗାଁର ଅନୁପ ଶେଖରାନ, ଟାଉନ୍ ସାଉଥ୍ ପୋଲିସ ଥାନା କ୍ରିଙ୍ଗାରପଲ୍ଲୀ ଗ୍ରାମର ମିଥୁନ କୁମାର ଆର୍ ଏବଂ କରାଇକୋଟ ଗାଁର ରାଜୁ ଏସ୍ଙ୍କ ସହ ମନକଡ଼ ଥାନା କୋଚୁ ପାରାମ୍ବଲି ଗାଁର ରାଜୁ ଆବ୍ରାହମ। ସୂଚନା ଅନୁଯାୟୀ, ଏମାନେ ମହିନ୍ଦ୍ରା କାର୍ ଯୋଗେ ବାଲିପଙ୍କ ଗାଁରୁ ଗଞ୍ଜେଇ କିଣି ଆଣିବା ପରେ ଚନ୍ଦ୍ରଗିରି ଅନ୍ତରବା ରାସ୍ତା ମଧ୍ୟରେ ଗୋଟିଏ କଣ୍ଟେନର ଲୋଡ୍ କରି ଚେନ୍ନାଇ ନେବା ପାଇଁ ବ୍ୟବସ୍ଥା କରୁଥିଲେ। ଏ ସମୟରେ ପୋଲିସ ସେମାନଙ୍କୁ ସନ୍ଦେହ କରି ତଲାସି କରିବାରେ 208 କେଜି ଗଞ୍ଜେଇ ଜବତ କରିଥିଲା। ତା ସହିତ ତାଙ୍କ ନିକଟରୁ ନଗଦ 1,05,000 ଟଙ୍କା, 6ଟି ମୋବାଇଲ, 6ଟି ଏଟିଏମ୍, 2ଟି ୱାକିଟକ୍ ସହ ସ୍ଥାନୀୟ ଅଞ୍ଚଳର ଗୋଟିଏ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଏନେଇ ଆଜି ମୋହନା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଅତିରିକ୍ତ ଏସ୍ପି ସୁନୀଲ କୁମାର ମହାନ୍ତି।
ଦିନ ପ୍ରାୟ 1, 1:30 ସମୟରେ ମୋହନା ଥାନାର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ, ପି.କେ. ମହାବେହେରାଙ୍କ ନେତୃତ୍ୱରେ ଆମ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲା ବେଳେ ରାସ୍ତାରେ ସେମାନେ ନୋଟିସ୍ କଲେ ଯେ ଗୋଟେ ଗାଡ଼ିରୁ ଆଉ ଗୋଟେ ଗାଡ଼ିକିରି କିଛି ବ୍ୟାଗ୍ ଲୋଡ଼ିଂ ଅନଲୋଡ଼ିଂ ହେଉଥିଲା। ତେଣୁ ସନ୍ଦେହ କରିକି ସେଠି ସେମାନେ ରେଡ଼୍ କଲେ। ରେଡ଼୍ କରିବା ଭିତରେ ସେ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ ପାଇଲେ, ଯାହାର ଓଜନ ହେଉଛି 208 କେଜି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ବେଳେ ତାଙ୍କଠାରୁ 6ଟି ଏଟିଏମ୍, 1,05,000 ଟଙ୍କା ଆଉ ମୋବାଇଲ 6ଟା, ୱାକି ଟକି 2ଟା ତାଙ୍କଠୁ ସିଜ୍ କରାଗଲା।
ସେ ଗଞ୍ଜେଇ କୋଉଠୁ କୋଉଠିକି ଯାଉଥିଲା? କେତେ ଜଣ ଅଭିଯୁକ୍ତ?
ଗଞ୍ଜେଇ ଯାଉଥିଲା ଭାଲିପାଙ୍କ ଭିଲେଜ, ଅଡ଼ବା ଥାନା ଅଣ୍ଡରରେ, ସେଠୁ ଚେନ୍ନାଇ ଯାଉଥିଲା। 4 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସେମାନଙ୍କର ଘର ହେଉଛି କେରଳ, ଯେଉଁଟାକୁ ଫର୍ଦର ଭେରିଫିକେସନ୍ କରାଯିବ।